ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକକୁ ଆପଣମାନଙ୍କୁ ସ୍ୱାଗତ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୋ ପାଖକୁ ଅଲରେଡି
କଣ ଇଲିଗାଲ ଗୋ ଚାଲାଣ ଚାଲିଛି କହୁନାହାନ୍ତି? କଣ ଇଲିଗାଲ ଗୋ ଚାଲାଣ? ସେମାନେ ତ ଆଜି ତାଙ୍କର ପର୍ବ ଚାଲିଛି, ସେଟା ମୁସଲିମ ବସ୍ତି, ଗୋ ଚାଲାଣ କଣ ହେଲା?
ଆଜ୍ଞା, ସେଠି ଯୋଉ
ଭିଡ଼ିଓ ଶୁଣିଲେ। ଏ ଭିଡ଼ିଓରେ ଯୋଉ ଦୁଇ ଜଣ କଥା ହେଉଛନ୍ତି, ଜଣେ ହେଉଛନ୍ତି ଓଡ଼ିଶା ଦେବସେନାର ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ଶୁଭ୍ରଜିତା ମହାନ୍ତି ଏବଂ ଅନ୍ୟ ପକ୍ଷରେ ଯିଏ ଅଛନ୍ତି ସିଏ ହେଉଛନ୍ତି କଟକ ମଙ୍ଗଳପୁର ଥାନାର ଆଇଆଇସି। ଆଇଆଇସି କେତେ ସହଜରେ କହିପାରୁଛନ୍ତି ଦେଖନ୍ତୁ।
ଆଜ୍ଞା, ସେଠି ଯୋଉ
ଚାଲାଣ ସେମାନେ ତ ଆଜି ତାଙ୍କର ପର୍ବ ଚାଲିଛି, ସେଟା ମୁସଲିମ ବସ୍ତି, ଗୋ ଚାଲାଣ କଣ ହେଲା?
ଆଜ୍ଞା, ଯେତିକି ଆମ ପାଖକୁ ଇନଫରମେସନ ଆସିଛି, ସେଠି ସବୁ ଗୋରୁ ମାନଙ୍କୁ କଣ ସପ୍ଲାଏ କରାହଉଛି ଆଜ୍ଞା ରାତି ରାତି।
ସପ୍ଲାଇ ହବ ତାଙ୍କର, ସେ ତ ଆଣିଛନ୍ତି ତାଙ୍କର ଖାଇବା ପାଇଁ, ସେ ତାଙ୍କର କରୁଛନ୍ତି, ପର୍ବ ଚାଲିଛି ତାଙ୍କର ତାଙ୍କ ବସ୍ତିରେ।
ଯେ ସେମାନଙ୍କର ପର୍ବ ଅଛି ଏବଂ ସେମାନେ ତାକୁ ଖାଇବେ। ମୁଁ ଏଠି ବୁଝିପାରୁନାହିଁ ଯେ ଆଇଆଇସି ମହାଶୟ ଗଞ୍ଜେଇ ଟାଣିକିରି ନା ଭାଙ୍ଗ ଖାଇକି ଏଭଳି ବକ୍ତବ୍ୟ ରଖୁଛନ୍ତି ଅନଲାଇନରେ। ଆଇଆଇସି ମହାଶୟ ନିଶ୍ଚିନ୍ତ ଅଭିଜ୍ଞ ସମ୍ପନ୍ନ, ନିଶ୍ଚିନ୍ତ କଟକ ଭଳି ମଙ୍ଗଳପୁର ଥାନା ଭଳି ଜାଗାରେ ଯିଏ ଯେତେବେଳେ ପୋଷ୍ଟିଂ ଅଛନ୍ତି, ନିଶ୍ଚିନ୍ତ ତାଙ୍କର କାର୍ଯ୍ୟଦକ୍ଷତା ସବୁବେଳେ ନିଶ୍ଚିନ୍ତ ଭାବରେ ଥିବ, ଆଇନ କାନୁନ ଉପରେ ସେତିକି ଜ୍ଞାନ ଥିବ, ଏହା ତ ନିଶ୍ଚିନ୍ତ ସାଧାରଣ କଥା। ଆଇପିସି ଯେଉଁ ଅଛି, ଇଣ୍ଡିଆନ୍ ପେନାଲ କୋଡ୍ ଅଛି, ପେନାଲ କୋଡ୍ ଉପରେ ସାଧାରଣ ଜ୍ଞାନ ଥିବ, ଭାରତର କିମ୍ବା ଓଡ଼ିଶାର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନ ସମ୍ପର୍କରେ ନିଶ୍ଚିନ୍ତ କିଛି ନା କିଛି ଜ୍ଞାନ ଥିବ। କିନ୍ତୁ ଆଇଆଇସି କିଭଳି ଭାବରେ ବାଚାଳାମି କରି କହୁଛନ୍ତି ଯେ ସେମାନଙ୍କର ପର୍ବ ଅଛି, ସେମାନେ ଗୋମାତାକୁ ଖାଇବେ, ଯେତେବେଳେ କି ଆଇଆଇସି ସ୍ୱୟଂ ନିଜେ ଜଣେ ହିନ୍ଦୁ ଅଛନ୍ତି ଏବଂ ଏକ କର୍ତ୍ତବ୍ୟରତ କର୍ତ୍ତବ୍ୟ ପରାୟଣ ପୋଲିସ ଅଧିକାରୀ, ଯେତେବେଳେ ସେ ଜାଣିବା ଦରକାର ଯେ ଓଡ଼ିଶାରେ ଗୋହତ୍ୟାକୁ ବନ୍ଦ କରିବା ପାଇଁ ଏକ ଯଦି କହିବା କାନୁନ ଅଛି, ଏକ ବ୍ୟବସ୍ଥା ଅଛି, ଏକ ଆକ୍ଟ ଅଛି ଏବଂ ଏଇ ଆକ୍ଟର ନାଁ ହେଲା ଯେ Prevention of Cow Slaughtering Act 1960। ଏଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି ଯେ କୌଣସି ଗୋରୁକୁ ହତ୍ୟା କରିବା ପୂର୍ବରୁ ଏହାର ଟିକିନିଖି ତଦନ୍ତ ହେବା ଦରକାର। ଗୋରୁର ବୟସ ଅନ୍ୟୁନ ଅତି କମରେ 14 ବର୍ଷରୁ ଅଧିକ କମାଇ ନଥିବ, ଗୋରୁର ଅତି ରୁଗ୍ଣ ଅବସ୍ଥାରେ ଥିବ, ଗୋରୁ କୌଣସି ଫିଜିକାଲ ଫିଟନେସ୍ ନଥିବ, କୌଣସି କାର୍ଯ୍ୟ ପାଇଁ ଉପଯୋଗୀ ନଥିବ ଏବଂ ଯେତେବେଳେ ଏଭଳି ପ୍ରକାର ଜନ୍ତୁ ବା ଗୋମାତା ଆସିବେ, ସେତେବେଳେ ସାର୍ଟିଫାଏଡ ଡକ୍ଟର ଯିଏକି ଏହାକୁ ସବୁ ତଦନ୍ତ କଲା ପରେ ଏହାକୁ ସ୍ଲଟରିଂ ପାଇଁ ସେ କ'ଣ କରିବେ, ଅନୁମତି ଦେଇପାରିବେ ଏବଂ ଏକ ନିର୍ଦ୍ଦିଷ୍ଟ ଜାଗାରେ ଏହାକୁ ହତ୍ୟା କରାଯାଇପାରିବ ବା ବଧ କଲା ପରେ ଏହାକୁ ଖାଦ୍ୟ ଉପଯୋଗୀ କରାଯାଇପାରିବ। ଏଭଳି ବ୍ୟବସ୍ଥା ରହିଛି କାଉ ସ୍ଲଟରିଂ ଆକ୍ଟରେ। କିନ୍ତୁ ଦୁର୍ଭାଗ୍ୟ ଯେ ଆଇଆଇସି ମହାଶୟ ଏତେ ସେକୁଲାର, ସେକୁଲାର ତ ନୁହଁ ଯେ ଇଏ ତାଙ୍କର ଯେଉଁ ମାନସିକତା ଅଛି, ନିଜର ଯେଉଁ ଗୋହତ୍ୟା ପ୍ରତି ତାଙ୍କର ଯେଉଁ ଚାରଣାର ମଧ୍ୟ ଯେଉଁ ଅନୁକମ୍ପା ନାହିଁ ଏବଂ ସେ ଓପେନଲି କହୁଛନ୍ତି ସେମାନଙ୍କର ପର୍ବ, ସେମାନେ ଖାଇପାରିବେ। ତ ଏଭଳି ବ୍ୟକ୍ତି ବିଶେଷ ଏଭଳି ସାମ୍ବିଧାନିକ ପଦବୀରେ ରହିବାର କେତେ ଦୂର ଯୁକ୍ତିଯୁକ୍ତ ଅଛି, ଆପଣ ଚିନ୍ତା କରନ୍ତୁ। ଯିଏକି କାଉ ସ୍ଲଟରକୁ ଯଦି କହିବା ପରୋକ୍ଷ ଭାବରେ ପ୍ରୋତ୍ସାହିତ କରୁଛନ୍ତି ଯଦି କହିବା, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ବ୍ୟକ୍ତି ବିଶେଷ ଯେଉଁମାନେ ସରକାରୀ ତନ୍ତ୍ରରେ ବସିଛନ୍ତି, ଚାହେ ଟପ୍ ଟୁ ବଟମ ଲେଭେଲରେ, ଏମାନଙ୍କଠୁ ଆପଣମାନେ କ'ଣ ଆଶା କରିପାରିବେ? ହିନ୍ଦୁ ଏମାନଙ୍କଠୁ କ'ଣ ଆଶା କରିପାରିବେ? ଯେତେବେଳେ କି ସରକାରୀ ଆଇନ ବ୍ୟବସ୍ଥାରେ ଗୋହତ୍ୟାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ସେତେବେଳେ ଗୋଟେ ଷ୍ଟାଣ୍ଡିଂ ଆଇଆଇସି କିଭଳି ଭାବରେ ଏଭଳି ବକ୍ତବ୍ୟ ରଖୁଛନ୍ତି, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଏଭଳି ବ୍ୟକ୍ତି ବିଶେଷ ମାନଙ୍କ ବିରୁଦ୍ଧରେ ସରକାରୀ କଳ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ରହିଛି। ଦୁର୍ଭାଗ୍ୟ, କେତେ ଜାଗାରେ କୁହାଯାଉଛି ନାଇଁ, ଯେଉଁ କୁରାନ ଅଛି, କୁରାନରେ ଏଥିରେ ଅନୁମତି ନାହିଁ, ଗୋହତ୍ୟା ପାଇଁ ଅନୁମତି ନାହିଁ। କିନ୍ତୁ ସୁରା 71 72 ଚାପ୍ଟର 36ରେ ଉଲ୍ଲେଖ ରହିଛି, ଯୋଉଠି ମହମ୍ମଦ କହିଛନ୍ତି ଯେ ଏଭଳି ଜନ୍ତୁକୁ ନିଜର ବ୍ୟବହାରରେ ଜିନିଷପତ୍ର ନେବା ଆଣିବା କି ଟ୍ରାନ୍ସପୋର୍ଟେସନରେ ବ୍ୟବହାର କରିପାରିବେ, ଆବଶ୍ୟକ ପଡ଼ିଲେ ଖାଇବା ଖାଦ୍ୟ ରୂପରେ ମଧ୍ୟ ଗ୍ରହଣ କରିପାରିବେ। ଇଏ ହେଉଛି କୁରାନରେ ଉଲ୍ଲେଖ ରହିଛି। କିନ୍ତୁ ଏ ଦେଶରେ, ଏ ରାଜ୍ୟରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, କୁରାନରେ ଅନୁଯାୟୀ ଚାଲିନାହିଁ, ଇଏ ଚାଲିଛି ସମ୍ବିଧାନ ଅନୁସାରେ ଚାଲିଛି, ରାଜ୍ୟର ଯେଉଁ ଆଇନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅନୁଯାୟୀ ଚାଲିଛି। ଏ କଥା ଆଇଆଇସି ମନେ ରଖିବାର ଆବଶ୍ୟକତା ଅଛି କିମ୍ବା ଆଇଆଇସି ଭଳି ଯେଉଁମାନେ ଯେଉଁ ଉଦ୍ଭ୍ରାନ୍ତ ଚିନ୍ତାଧାରାର ଯେଉଁ ବ୍ୟକ୍ତି ବିଶେଷ ସରକାରୀ ତନ୍ତ୍ରରେ ଅଛନ୍ତି, ଏମାନେ ଜାଣିବାର ଦରକାର ଅଛି ଯେ ଏଠି କୌଣସି ନିର୍ଦ୍ଦିଷ୍ଟ ଆସମାନି କିତାବକୁ ଧରିକିନା ସମ୍ବିଧାନ ଚାଲୁନାହିଁ। ଏଠି ସରକାରର ବ୍ୟବସ୍ଥା ଅଛି, ସମ୍ବିଧାନର ବ୍ୟବସ୍ଥା ଅଛି, ଆଇନର ବ୍ୟବସ୍ଥା ଅଛି। ସେକୁଲାର ନାଁରେ ଯେଉଁ ମାନସିକତା ଅଛି, ଆଇଆଇସି କେବଳ ନାହାନ୍ତି, ଏମିତି ଯେଉଁ ସରକାରୀ ତନ୍ତ୍ର ଭରି ଖୁନ୍ଦି ହେଇକି ରହିଛନ୍ତି, ଚାହେ ଏଜୁକେସନ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଆପଣ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଏଭଳି ମାନସିକତା ରହିଛନ୍ତି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସୁହାଇଲା ଭଳିଆ ଏମାନଙ୍କର ଯେଉଁ ମାନସିକତା ରହିଛି ଏବଂ ପରୋକ୍ଷ ଭାବରେ କୋଟି କୋଟି ହିନ୍ଦୁମାନଙ୍କୁ ଆଘାତ କରିବା ପାଇଁ, ସେମାନଙ୍କୁ ଲାଞ୍ଛିତ ଅପମାନିତ କରିବା ପାଇଁ, ସେମାନଙ୍କର ଧର୍ମୀୟ ଭାବନାକୁ ଆଘାତ ଦେବା ପାଇଁ ଏମାନଙ୍କ ମନରେ ତିଳେ ମାତ୍ର କୁଣ୍ଠା ମଧ୍ୟ ନାହିଁ। ଏଭଳି ବ୍ୟକ୍ତି ବିଶେଷମାନଙ୍କୁ, ଚରିତ୍ରମାନଙ୍କୁ ଏକ୍ସପୋଜ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଉ ଗୋଟେ ଜିନିଷ ରହିଲା ଯେ ଏଇ ଯୋଉ ଗୋ ହତ୍ୟା, ଯୋଉ କାଉ ସ୍ଲଟରିଂ ଆକ୍ଟ 1960 ଅଛି, ଏଥିରେ ଯୋଉ ବ୍ୟବସ୍ଥା ଅଛି, ଆମେ ଯଦି କହିବା ବ୍ୟବସ୍ଥା ଅନୁଯାୟୀ 18, 19, 8 ସେକ୍ସନ 7 ଅନୁଯାୟୀ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମିନିମମ୍ ସେମାନଙ୍କୁ 2 ବର୍ଷ ଜେଲ ଦଣ୍ଡ ଅଛି ଏବଂ 1000 ଟଙ୍କା ପନିଶମେଣ୍ଟ ଅଛି ଏବଂ ଆବଶ୍ୟକ ପଡ଼ିଲେ ଉଭୟ ଜେଲ ଏବଂ ଜୋରିମାନା ମଧ୍ୟ ରହିଛି। ଏ ସମ୍ପର୍କରେ ମଧ୍ୟ ଆଇଆଇସି ମହାଶୟ କ'ଣ ଜାଣିନାହାନ୍ତି କି? ଆଜି ଗୋହତ୍ୟାକୁ ସେ ଯେତେବେଳେ କହୁଛନ୍ତି ଯେ ଏଇଟା ତାଙ୍କର ପର୍ବ ଅଛି, କାଲି ସକାଳେ ଜିହାଦ ନାଁରେ, ଚାହେ ଲଭ୍ ଜିହାଦ ନାଁରେ, ଚାହେ ହିନ୍ଦୁମାନଙ୍କୁ କାଫିରମାନଙ୍କୁ ହାଣିବା, ମାରିବା, କାଟିବା, ଏ ସମ୍ପର୍କରେ ଯେତେବେଳେ ଏଭଳି ବିକୃତି ଘଟଣା ଘଟିବ, ସେତେବେଳେ ବି ଆଇଆଇସି ମହାଶୟ ଏଭଳି ମନ୍ତବ୍ୟ ରଖିବେ କି? ଏଭଳି ମାନସିକତା ଯେଉଁ ପଦସ୍ଥ କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀମାନେ ଅଛନ୍ତି, ଏମାନେ ଜାଣିବା ଦରକାର ଯେ ଏ ରାଜ୍ୟରେ, ଏ ରାଷ୍ଟ୍ରରେ ସମ୍ବିଧାନ ଅନୁଯାୟୀ ଶାସନ ବ୍ୟବସ୍ଥା ଚାଲେ। ଏଠି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସୁହାଇବା ପାଇଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯେଉଁ ସୋ କଲ୍ଡ ଆସମାନି କିତାବ ଅଛି, ଆସମାନି କିତାବ ଆଧାରରେ ଚାଲେ ନାହିଁ। ତେଣୁ ମୋର ଅନୁରୋଧ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ସନାତନ ହିନ୍ଦୁ ଏ ସମ୍ପର୍କରେ ଆପଣମାନେ ଜାଗ୍ରତ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇବାରେ ସାହାଯ୍ୟ କରନ୍ତୁ। ନମସ୍କାର, ଜୟ ହିନ୍ଦ।